ସମସ୍ତଙ୍କୁ ନମସ୍କାର। ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଆଳୁରେ ଗୋଟେ ନୂଆ ଶୈଳୀରେ ତରକାରୀ ମୁଁ ବନେଇଛି। ଆପଣମାନେ ଏହିଭଳି ପ୍ରୋସେସ୍ରେ ନିଶ୍ଚିନ୍ତ ବନେଇବେ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଆସନ୍ତୁ ଦେଖିବା କୋବି ତରକାରୀ। ଆସନ୍ତୁ ଦେଖିନେବା ସାମଗ୍ରୀ। ପ୍ରଥମେ ଫୁଲକୋବି ନେବା, କିଛି ଆଳୁ ନେବା, ତାପରେ ଧନିଆ ପତ୍ର ନେବା, ସ୍ୱାଦ ଅନୁସାରେ ଲୁଣ ନେବା, କିଛି ଗରମ ମସଲା ନେବା, ହେଙ୍ଗୁ ନେବା, କାଶ୍ମୀରୀ ରେଡ଼୍ ଚିଲି ନେବା, ହଳଦୀ ଗୁଣ୍ଡ ନେବା, କିଛି ତେଲ ନେବା ତରକାରୀ ବନେଇବା ପାଇଁ। ଏଠି ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛି ତେଜପତ୍ର, କିଛି କାଜୁ, କିଛି କଟା ହୋଇଥିବା ଅଦା, କଞ୍ଚା ଲଙ୍କା ଆଉ ଟମାଟୋ। ଆକୁ ଆମେ ପେଷ୍ଟ କରିବା, ତରକାରୀରେ ଦେବା। ଆସନ୍ତୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ପ୍ରଥମେ ଆମେ ଜିରା ନେବା, ତାପରେ ଆମେ କିଛି କାଜୁ ନେବା, ଅଦା ଖଣ୍ଡ ନେବା, କଞ୍ଚା ଲଙ୍କା ନେବା, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଟମାଟୋ ନେଇଯିବା। ତାପରେ ଆମେ କିଛି ପାଣି ଦେବା, ଗୋଟେ ଭଲ ଭାବେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଦେଖିପାରୁଥିବେ, ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇଟି ତାତିଲାଣି, ଏବେ ଆମେ ତେଲ ଦେଇଦେବା। ତେଲ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, କାରଣ ତେଲ ତାତିଲେ ହିଁ ପରିବା ଗୁଡ଼ିକ ଲାଗେ ନାହିଁ କଡ଼େଇରେ। ନ ତାତିଲେ ତେଲ ପକାଇଦେଲେ କଡ଼େଇରେ ପରିବା ଗୁଡ଼ିକ ଲାଗିଯିବ ପୁରା। ତେଲ ତାତିଗଲାଣି, ଏବେ ଆମେ ପରିବା ଗୁଡ଼ିକ ଦେଇଦେବା। ଆଳୁ କୋବି ଏକା ସାଙ୍ଗରେ ପକାଇଦେବା। ପକାଇକି ତାକୁ ଟିକେ ଗୋଳେଇ ଦେବା। ଆପଣମାନେ ଘରେ ନିଶ୍ଚିନ୍ତ ତିଆରି କରିବେ। ଏକଦମ ନୂଆ ପ୍ରକାରର ମୁଁ ବନେଇଛି, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆସନ୍ତୁ ଦେଖିନେବା କୋବି ଗୁଡ଼ିକ। ପ୍ରଥମେ ଆମେ କୋବିରେ କିଛି ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ ଟିକେ ଦେବା। ଲୁଣ ଦେଲେ ଟିକେ ସିଝି ଯାଇଥାଏ ଜଲ୍ଦି, ସେଥିପାଇଁ ଲୁଣ ଦେଇକି ଭଜା ହୋଇଥାଏ। ଲୁଣ ଦେଲେ ଯାହା ବି ହେଲେ ଟିକେ ସିଝିଯିବ। ତାପରେ ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଦେଖିପାରୁଥିବେ, କୋବି ଭଜା ଗୁଡ଼ିକ ମୁଁ ଅଲରେଡ଼ି କାଢ଼ି ନେଇଯାଇଛି। କଡ଼େଇ ମୁଁ ପ୍ରଥମେ ବସେଇଥିଲି, କଡ଼େଇ ଅଲରେଡ଼ି ଗରମ ହେଇଯାଇଥିଲା, ମୁଁ ତେଲ ଦେଇଥିଲି। ତେଲ ଗରମ ହେଇଗଲାଣି। ତାପରେ ମୁଁ ଚିନି ଦେଇଥିଲି। ଚିନି ଦେଇଥିଲି କ'ଣ ପାଇଁ କି ଚିନିଟି ଦେଲେ ଆମର ରଙ୍ଗ ଭଲ ହେଇଥାଏ, କଲର୍ ପୁରା ରେଡ଼୍ ରେଡ଼୍ ଆସିଥାଏ, ବଢ଼ିଆ କଲର୍ ଗୋଟେ ଆସିଥାଏ। ଚିନି ଦେଖନ୍ତୁ ଏବେ ଲାଲ କଲର୍ ହେଇ ଆସିଲାଣି। ତାପରେ ଆମେ ଟିକେ ହେଙ୍ଗୁ ଦେଇଦେବା। ଜଷ୍ଟ ଚିନି ଏମିତି ହେଲେ ହିଁ ତାପରେ ଆମେ ହେଙ୍ଗୁ ଦେବା, ତାର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଭିଡ଼ିଓଟି ପୁରା ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ତାପରେ ତେଜପତ୍ର ଟିକେ ଦେବା, ତାପରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। କଲର୍ଟି ବଢ଼ିଆ ଆସିବ ତରକାରୀର। ଆଞ୍ଚ ସବୁବେଳେ ଧିମା କରିକି ଦେଇଥିବେ। ତାପରେ ଆମେ ସ୍ମୁଥ୍ ପେଷ୍ଟଟି ଦେଇଦେବା। ଯେଉଁ ମସଲା ଆମେ ରଖିଥିବା ତାକୁ ଆମେ ଦେଇଦେବା। ସବୁବେଳେ ଧିମା ଆଞ୍ଚରେ କରୁଥିବେ, ନହେଲେ ଜଳିଯିବ, ତାର ସ୍ୱାଦ କମିଯିବ। ତାପରେ ଆମେ ତାକୁ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି।
କଲର୍ ଏମିତି ହିଁ ଆସିଥାଏ ତରକାରୀର। ମୁଁ କଞ୍ଚା ଲଙ୍କା ବାଟିଥିଲି, ତଥାପି କଲର୍ ଦେଖନ୍ତୁ କେତେ ସୁନ୍ଦର ପଳେଇ ଆସିଛି। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏବେ ଆମେ ଢାଙ୍କି ଦେବା ତାକୁ। ଆସନ୍ତୁ ଏବେ ଦେଖିବା ମସଲା ଗୁଡ଼ିକ ସିଝିଲାଣି, ସିଝି ଆସିଲାଣି ମସଲା ଗୁଡ଼ିକ। କେତେ ସୁନ୍ଦର କଲର୍ ଦେଖନ୍ତୁ ପଳେଇ ଆସିଛି, ବଢ଼ିଆ ଲାଗୁଛି କଲର୍ଟି। ଆସନ୍ତୁ ଦେଖିନେବା ମସଲା ଗୁଡ଼ିକ। ମସଲା ଗୁଡ଼ିକ ଏବେ ଅଧା ଠାରୁ ବେଶୀ ହେଇ ଆସିଲାଣି। ଆମେ ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। କୋବି ଆଉ ଆଳୁକୁ ଯେତେ ଭଲ ଭାବେ ମସଲା ସହିତ କଷି ନେବେ, ସେତେ ତରକାରୀର ଟେଷ୍ଟଟି ବଢ଼େଇଥାଏ। ମସଲା ସହିତ କୋବି ଆଳୁ କଷି ନେଲେ ତା ଭିତରକୁ ସବୁ ମସଲା ଗୁଡ଼ିକ ଯାଇଥାଏ। ଭଲ ଭାବେ କଷି ନେବା ଆମେ। ଯେତେ ଭଲ ଭାବେ କଷି ନେବେ, ସେତେ ସ୍ୱାଦ ଆସିଥାଏ ତରକାରୀର। କେତେ ସୁନ୍ଦର ଲାଗୁଛି ଆମର ତରକାରୀଟି। ଏବେ ଆସନ୍ତୁ ଦେଖିବା, ଆମର କଷା ଗୁଡ଼ିକ ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଭଲ ଭାବେ ମସଲାର ଗନ୍ଧ ଗୁଡ଼ିକ ବାହାରିଗଲାଣି। ଏବେ ଆମେ ଚାଲନ୍ତୁ ପାଣି ଦେଇଦେବା। ମୁଁ ଗୋଟେ ଛୋଟ ବାୱେଲରେ ବାୱେଲ ପାଣି ଦେଇଛି। ଆପଣମାନେ ଯଦି ଚାହିଁବେ ପାଣି ଆଉ ଟିକେ ଅଧିକ ବି ଦେଇପାରିବେ, କିନ୍ତୁ ତରକାରୀ ଗୁଡ଼ିକ ବହଳିଆ ହେଲେ ତା'ର ଟେଷ୍ଟ ନିଶ୍ଚିନ୍ତ ଭାବରେ ଭଲ ଆସିଥାଏ। ବହୁତ ହି ଭଲ ଲାଗିବ ତରକାରୀଟି। ଟିକେ ଏମିତି ପାଣି ଦେଲେ, ଏତିକି ପାଣି ଦେଲେ ହିଁ ଭଲ ଲାଗିବ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇକି କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଆମେ ତାକୁ ଢାଙ୍କିଦେବା। ଢାଙ୍କିଦେଲେ ଟିକେ ଫୁଟି ଆସିଲେ ତାପରେ ଆମେ ତାକୁ ସର୍ଭ କରିବା। ଦେଖିପାରୁଥିବେ, ମୁଁ ପାଣି ଦେଇଥିଲି ଅଲରେଡ଼ି, ତରକାରୀ ଗୁଡ଼ିକ ଫୁଟି ଆସିଲାଣି। ଟିକେ ଧନିଆ ପତ୍ର ଦେଇଦେଲି, ନିହାତି ଭାବରେ ଫ୍ଲେଭରଟି ଆହୁରି ଭଲ କରିବ ଧନିଆ ପତ୍ରଟି। ଏବେ ଆମେ ସର୍ଭ କରିବା। ଦେଖିପାରୁଥିବେ, ତରକାରୀ ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି। ରହିଲି, ଧନ୍ୟବାଦ।